ଭାରତୀୟ ଜନତା ପାର୍ଟିର ସର୍ବଜ୍ଞାନୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛନ୍ତି ମେଟ୍ରୋ ଅଣ୍ଡରଗ୍ରାଉଣ୍ଡରେ ଗଲେ ମୂଷା ମରିଯିବ। ସେମାନଙ୍କଠୁ ଆଜ୍ଞା ବିକାଶ ଆଉ କ'ଣ ଏକ୍ସପେକ୍ଟେସନ୍ ରହିବ? ଆଜ୍ଞା, ଇଏ ହେଉଛି ଲଢ଼େଇ, ଲଢ଼େଇ, ଲଢ଼େଇ। ରଖିବୁନି ତମ ବଡ଼େଇ, ଯଦି ଦେଖେଇବ ବଡ଼େଇ ସତ୍ତାରୁ ଦବୁ ଗଡ଼େଇ, କାରଣ ଆମେ ହେଉଛୁ ନବୀନ ଓଡ଼ିଶାର ବଡ଼େଇ। ଭାରତୀୟ ଜନତା ପାର୍ଟି ସରକାରର ନୂଆ ନାରା ହେଉଛି ଭୁବନେଶ୍ୱରବାସୀଙ୍କ ପାଇଁ ମେଟ୍ରୋ ବଦଳରେ ଟେଟ୍ରା। ଯେତେବେଳେ ସରକାରରେ ନଥିଲେ, ଭୁବନେଶ୍ୱରକୁ ମେଟ୍ରୋ ସିଟିରେ ଯୋଡ଼ିବା ପାଇଁ ବିରୋଧୀ ଦଳ ହିସାବରେ ଡିମାଣ୍ଡ ରଖୁଥିଲେ। ସରକାରକୁ ଆସିଲା ପରେ ମତ ପରିବର୍ତ୍ତନ ହେଇଗଲା। ଏଠି ନେତା ମନ୍ତ୍ରୀଙ୍କ କଥାରେ ଆଜ୍ଞା ତାଳମେଳ ରହୁନାହିଁ। କିଏ କହୁଛି ମେଟ୍ରୋ ଉପରେ ଯିବ, କିଏ କହୁଛି ମେଟ୍ରୋ ତଳେ ଯିବ। ଏବଂ ଭାରତୀୟ ଜନତା ପାର୍ଟିର ସର୍ବଜ୍ଞାନୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛନ୍ତି ମେଟ୍ରୋ ଅଣ୍ଡରଗ୍ରାଉଣ୍ଡରେ ଗଲେ ମୂଷା ମରିଯିବ। ସେମାନଙ୍କଠୁ ଆଜ୍ଞା ବିକାଶ ଆଉ କ'ଣ ଏକ୍ସପେକ୍ଟେସନ୍ ରହିବ? ଲୋକ ଯେତେବେଳେ ଟଙ୍କେ ଟଙ୍କେ ଯୋଡ଼ିକି ତା ପରିବାର ଚଳାଉଛି, ତା ଟିକସର 273 କୋଟି ଟଙ୍କାକୁ ସରକାର ଏଇଭଳି ଭାବରେ ଡିଆସିଲ୍ ମାରିକି ନିଆଁ ଲଗେଇଦେଲେ। ଟିକସର 273 କୋଟି ଟଙ୍କା ମେଟ୍ରୋ ପ୍ରକଳ୍ପରେ ଅଲରେଡ଼ି ଖର୍ଚ୍ଚ ସରିଥିଲା, ଡିପିଆର୍ ସରିଥିଲା, ସେଇ ଅଫିସରମାନେ କରିଥିଲେ, ସେଇ ଅଫିସରମାନେ ଆଜି ଅଛନ୍ତି। ତେଣୁ ଆମେ ବିଜୁ ଜନତା ଦଳ ତରଫରୁ ଗୋଟେ କଥା କହି ରଖିବାକୁ ଚାହୁଁଛି ଆଜ୍ଞା, ଇଏ ହେଉଛି ଲଢ଼େଇ, ଲଢ଼େଇ, ଲଢ଼େଇ। ରଖିବୁନି ତମ ବଡ଼େଇ, ଯଦି ଦେଖେଇବ ବଡ଼େଇ ସତ୍ତାରୁ ଦବୁ ଗଡ଼େଇ, କାରଣ ଆମେ ହେଉଛୁ ନବୀନ ଓଡ଼ିଶାର ବଡ଼େଇ। ଯେଉଁଠି ଓଡ଼ିଶାର ସ୍ୱାର୍ଥକୁ ବାଧା ଦେବ, ଭୁବନେଶ୍ୱର ବିକାଶକୁ ବନ୍ଦ କରାଯିବ। ଆଜି ଅପରାଜିତା ଷଡ଼ଙ୍ଗୀ ଗଲେ କୁଆଡ଼େ? ଆଜି ବାବୁ ସିଂ ଗଲେ କୁଆଡ଼େ? ଆଜି ଭୁବନେଶ୍ୱରରେ ଯେଉଁମାନେ ନିଜକୁ ଭୁବନେଶ୍ୱର ନେତା, ଭାରତୀୟ ଜନତା ପାର୍ଟିର ବିଶିଷ୍ଟ ନେତାମାନେ କହୁଛନ୍ତି, ସେମାନେ ଆଜି ଭୁବନେଶ୍ୱରବାସୀଙ୍କର ସ୍ୱାର୍ଥ ଉପରେ ଯେତେବେଳେ ଆଞ୍ଚ ଆସୁଛି, ଷଡ଼ଯନ୍ତ୍ର କରାଯାଉଛି, ସେମାନଙ୍କ ପାର୍ଟି ଚୁପ୍ କାହିଁକି? କେଉଁ ସ୍ୱାର୍ଥରେ ଚୁପ୍? କାହାର ପକେଟକୁ ପଇସା ଯାଇଛି ଏଇଟା ବନ୍ଦ କରାଯିବା ପାଇଁ, ସେଇଟା କୁହନ୍ତୁ। ଆମର ଗୋଟିଏ ସ୍ୱାର୍ଥ, 273 କୋଟି ଟଙ୍କା ଲୋକଙ୍କ ପାଖକୁ ଆସିବା ଦରକାର, ଯେଉଁଟା ମେଟ୍ରୋ ପ୍ରକଳ୍ପରେ ସରକାର ନିଆଁ ଲଗେଇଛନ୍ତି। ବଡ଼ ବଡ଼ କମ୍ପାନୀମାନ ଆସିଥାନ୍ତେ, ଯୁବପିଢ଼ିମାନଙ୍କୁ ଚାକିରିର ସମ୍ଭାବନା ମିଳିଥାନ୍ତା। ଆହୁରି ଯୁବଗୋଷ୍ଠୀ ଯେଉଁମାନେ ଆସିକି ଭୁବନେଶ୍ୱର ରହି ପାଠ ପଢ଼ୁଛନ୍ତି, ସେମାନେ ଏଠି ଚାକିରି ଖଣ୍ଡେ ବି କରିଥାନ୍ତେ। ବହୁତ ସାରା ଜାଗାରେ ମଲ୍ଟି ଡେଭଲପମେଣ୍ଟ ଭୁବନେଶ୍ୱର ହେଇଥାନ୍ତା। ଆଜି ଆଜ୍ଞା ଦିଲ୍ଲୀ ଯାଆନ୍ତୁ, ଭାରତବର୍ଷର ଅନ୍ୟ ସିଟି ଯାଆନ୍ତୁ, ସମସ୍ତଙ୍କର ଇଚ୍ଛା ଭୁବନେଶ୍ୱରରେ ଜାଗା ଖଣ୍ଡେ କିଣିକି ଶାନ୍ତିରେ ରହିବେ। ଏ ଭୁବନେଶ୍ୱରକୁ ସୁନ୍ଦର ସରସ ସ୍ମାର୍ଟ ସିଟିରେ ପରିଣତ କରିଥିଲେ ନବୀନ ପଟ୍ଟନାୟକ। ଏ ସରକାର ଇଟା ଖଣ୍ଡେ ପକେଇଲାନି, ବରଂ ଓଡ଼ିଶାର ଭୁବନେଶ୍ୱର ବିକାଶ ଯେଉଁ ମେଟ୍ରୋ ପ୍ରକଳ୍ପ ଦ୍ୱାରା ହେଇଥାନ୍ତା ତାକୁ ବନ୍ଦ କଲା। ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଯେତେବେଳେ ବନ୍ଦ କରାଯାଉଛି, ତା କାରଣ ହେଉଛି ନବୀନ ପଟ୍ଟନାୟକ ଏ ବ୍ୟବସ୍ଥା କରିଥିଲେ, ସାଧାରଣ ଘରର ମହିଳାଟିଏ, ସାଧାରଣ ଲୋକଟିଏ ଓଡ଼ିଶାରୁ ବସିକି ଯାଇକି ଇଣ୍ଟରନ୍ୟାସନାଲରେ ପହଞ୍ଚି ପାରିବ, ବିଦେଶରେ ପହଞ୍ଚି ପାରିବ। ସେ ବିକାଶ ଭାରତୀୟ ଜନତା ପାର୍ଟି କରିବାକୁ ଦେବ? ସେମାନଙ୍କର ବିକାଶ ଠପ୍ ହେଇଯିବନି? ନେତା ମନ୍ତ୍ରୀଙ୍କର ପକେଟ ଗରମ ଠପ୍ ହେଇଯିବନି? କେମିତି ସାଧାରଣ ଲୋକ ବିଦେଶ ବୁଲି ପାରିବେନି, କେବଳ ଏଇଠି ମୁଖ୍ୟମନ୍ତ୍ରୀ ବୁଲିବେ, ଉପମୁଖ୍ୟମନ୍ତ୍ରୀ ବୁଲିବେ, ତାଙ୍କ ପରିବାର ଲୋକ ବୁଲିବେ, ଏଥିପାଇଁ ଷଡ଼ଯନ୍ତ୍ର। ଏବଂ ଏବେ ଓଡ଼ିଶାରେ ରେଳବାଇ କେଉଁ ଜାଗାରେ କନେକ୍ଟ ହେଉଛି? ଯେଉଁ ଜାଗାରେ ଖଣିରୁ କୋଇଲା ଯାଇକି ଆରାମସେ ପହଞ୍ଚିବ ଅଲଗା ଜାଗାରେ, ଖଣିରୁ ମାଲ ଯାଇକି ପହଞ୍ଚିବ, ସେ ଜାଗାରେ ରେଳ କନେକ୍ସନ ହେଉଛି। ଲୋକଙ୍କର ସ୍ୱାର୍ଥ ପାଇଁ ଆଜ୍ଞା ସରକାର ଚିନ୍ତା କରୁନି। ସେଥିପାଇଁ ଆମେ କହିଲୁ, ଏ ଲଢ଼େଇ ଆରମ୍ଭ ହେଲା। ଆଗାମୀ ଭୁବନେଶ୍ୱର ଏବଂ କଟକରେ କର୍ପୋରେସନ ଇଲେକ୍ସନ ହେବ, ବିଏମସି ଏବଂ ସିଏମସି। ଦେଖିବେ, ସେଇ ଟାଇମିଂରେ ଭୁବନେଶ୍ୱର ଲୋକ ଏବଂ କଟକ ଲୋକ ଏ ସରକାରକୁ ଉଚିତ ଜବାବ ଦେବେ।